ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଏକ ନୂଆ ମିନି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ମେକଓଭର ଆଣ୍ଡ ବ୍ଲଗ୍ସରେ। ତ ଯେହେତୁ ମୋ ବାପ ଘରକୁ ଆସିଛି, ତ ମୋର ଗୋଟିଏ ଏମ୍, କେବଳ ଖାଇବି, ପିଇବି, ବୁଲିବି ଆଉ ଶୋଇବି। ତ ଆଜି ଆମେ ବାହାରିଥିଲୁ ପଦ୍ମାବତୀ ପାର୍କ। ତ ସେଠି ଆମେ କ'ଣ କ'ଣ ଦେଖିଲୁ, ମୁଁ ଆପଣଙ୍କୁ ସବୁ ଏ ଭିଡ଼ିଓରେ ଦେଖେଇବି। ତ ଆପଣ ଜଷ୍ଟ ଟିକେ ଅପେକ୍ଷା କରନ୍ତୁ ଆଉ ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲୁ ମେନ୍ ଗେଟ୍ରେ, ପଦ୍ମାବତୀ ଆମ୍ୟୁଜମେଣ୍ଟ ଆଣ୍ଡ ୱାଟର ପାର୍କରେ। ତ ଚାଲନ୍ତୁ ଯିବା ଆଉ ବୁଲିବା, ମସ୍ତି କରିବା, ଏନ୍ଜୟ କରିବା। ତ ସେଠି ମୁଁ ଟିକେ ଏଣ୍ଟ୍ରି ଭିଡ଼ିଓ ଷ୍ଟାଇଲ୍ ମାରିକି ନେଇଯାଇଥିଲି। ତାପରେ କ'ଣ କ'ଣ ସବୁ ଆପଣ ଦେଖନ୍ତୁ।
ଦେଖନ୍ତୁ, ସେଠି କେତେ ସୁନ୍ଦର ଏଇଟା ଅଛି। ତାପରେ ଛୁଆ ଖେଳୁଥିଲା, ଛୁଆ କିଛି ଭିଡ଼ିଓ ସେମାନେ କିଛି ଖେଳିଲେ। ତାପରେ ସେମାନେ ଖେଳା କରି ସାରିଲା ପରେ ଆମେ ଟିକେ ଷ୍ଟାଇଲ୍ ମାରି ଟିକେ ଭିଡ଼ିଓ କରିଦେଇଥିଲୁ। ତାପରେ ଆମେ ଦେଖିବା ପାଇଁ ଗଲୁ ବିଭିନ୍ନ ପ୍ରକାର ଚଢ଼େଇ, ଏଠି ଆମକୁ ପକ୍ଷୀ ପାରା, ବହୁତ ସାରା ଚଢ଼େଇ ସେଠି ଥିଲେ। ତାପରେ ଆମେ ବୁଲିଗଲୁ ଟିକେ ପଦ୍ମା ଗାଁ। ପଦ୍ମା ଗାଁରେ ଟିକେ ବୁଲାବୁଲି କରିସାରିଲା ପରେ ତାପରେ ମୁଁ ଟିକେ ତ ବହୁତ ବହୁତ ସାରା ଚଢ଼େଇ ଥିଲା। ତାପରେ ଆମେ ସେଠି ବୁଲାବୁଲି କରିସାରିଲା ପରେ ଟିକେ ଆମେ ବୁଲି ଆସିଥିଲୁ ପଦ୍ମା ଗାଁ। ପଦ୍ମା ଗାଁରେ ଟିକେ ବୁଲାବୁଲି କରିସାରିଲା ପରେ ଦେଖିପାରୁଥିବେ ପଦ୍ମା ଗାଁ। ପଦ୍ମା ଗାଁରେ ଛୁଆ ଏମିତି ବୁଲୁଛି।
Welcome to Padma ଗାଁ। ମଝିରେ ମଝିରେ ମୁଁ ବହୁତ ସାରା ଜିନିଷ ସୁଟ୍ କରିନି, ଭୁଲି ଯାଇଥିଲି। ତ ଯେତିକି ବି ସୁଟ୍ କରିଛି, ଅପଲୋଡ଼ କରିଛି। ତ ଆପଣ କେବେ ବୁଲି ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ତାପରେ ଆମେ ଘରକୁ ଫେରି ଆସିଥିଲୁ ଆଉ ଦେଖିଲୁ କି ଠାକୁରଙ୍କ ପ୍ରସେସନ୍ ଚାଲିଛି। ତ ପ୍ରସେସନ୍ ଦେଖିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।